ସୋର ବାଗୁଡ଼ି ଖଞ୍ଜାମହଲ ବେଆଇନ ପଥର ଖାଦାନ ଉପରେ ବାଲେଶ୍ୱର ଜିଲ୍ଲାପାଳଙ୍କର ଅଚାନକ ଚଢ଼ଉ ସହ 163 ବିଏନ୍ଏସ୍ ଧାରା ଲାଗୁ କରାଯାଇଥିବା କଥା ବାଲେଶ୍ୱର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ବେଆଇନ ବାଲି ଏବଂ ପଥର ଉପରେ ରୋକ ଲଗାଇବା ପାଇଁ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦେବା ପରେ ଆଜି ତତ୍ପର ଜିଲ୍ଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଖଣି ବିଭାଗ ଅତିରିକ୍ତ ଏସ୍ପି, ତହସିଲଦାର, ଜଙ୍ଗଲ ବିଭାଗ ସାମିଲ ଥିଲେ। କିପରି ଭାବରେ ପାହାଡ଼ ବଞ୍ଚିବ ଏବଂ ମାଫିଆଙ୍କୁ ରୋକ ଲଗାଇବା ପାଇଁ ପ୍ରଶାସନ ସିସିଟିଭି କ୍ୟାମେରା ଲଗାଇବା ପାଇଁ ନିଷ୍ପତ୍ତି ନେଇଥିବା କଥା କହିଛନ୍ତି ଜିଲ୍ଲାପାଳ। ଆପଣଙ୍କୁ ଆମେ ଆଉ ଥରେ କହି ରଖିବୁ, ସୋର ବାଗୁଡ଼ି ଖଞ୍ଜାମହଲ ବେଆଇନ ପଥର ଖାଦାନ ଉପରେ ବାଲେଶ୍ୱର ଜିଲ୍ଲାପାଳଙ୍କର ଅଚାନକ ଚଢ଼ଉ ସହ 163 ବିଏନ୍ଏସ୍ ଧାରା ଲାଗୁ କରାଯାଇଥିବା କଥା ବାଲେଶ୍ୱର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ବେଆଇନ ବାଲି ଏବଂ ପଥର ଉପରେ ରୋକ ଲଗାଇବା ପାଇଁ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦେବା ପରେ ଆଜି ତତ୍ପର ଜିଲ୍ଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଖଣି ବିଭାଗ ଅତିରିକ୍ତ ଏସ୍ପି, ତହସିଲଦାର, ଜଙ୍ଗଲ ବିଭାଗ ସାମିଲ ଥିଲେ। କିପରି ଭାବରେ ପାହାଡ଼ ବଞ୍ଚିବ ଏବଂ ମାଫିଆଙ୍କୁ ରୋକ ଲଗାଇବା ପାଇଁ ପ୍ରଶାସନ ସିସିଟିଭି କ୍ୟାମେରା ଲଗାଇବା ପାଇଁ ନିଷ୍ପତ୍ତି ନେଇଥିବା କଥା କହିଛନ୍ତି ଜିଲ୍ଲାପାଳ। ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।